ଶନିବାର ଅପରାହ୍ନରେ ଭୀମପୁରା ସ୍ଥିତ ଭୀମେଶ୍ୱର କଲ୍ୟାଣ ମଣ୍ଡପ ପରିସରରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ପୌରୋହିତ୍ୟରେ ବିଜୁବାବୁଙ୍କ 24ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବିଜେଡିର ବରିଷ୍ଠ ନେତା ପ୍ରଭାତ କୁମାର ବିଶ୍ୱାଳ, ରେମୁଣା ବ୍ଲକ ପୂର୍ବତନ ସଭାପତି ନଳିନୀ ପଣ୍ଡା, ବିଦ୍ୟୁତଲତା ସାହୁ, ବିଜେଡି ସଦର ବ୍ଲକ ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ବ୍ଲକର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋରଞ୍ଜନ ରାଉତ, ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଶାନ୍ତ ଦାସ, ବିସ୍ମୟ ଦାସ, ହିମାଂଶୁ ମହାନ୍ତି, ଦୁଷ୍ମନ୍ତ ବେହେରା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବକ୍ତାମାନେ ବିଜୁବାବୁଙ୍କ ସାହସିକତା, ଧୈର୍ଯ୍ୟ ଓ ସଂଗଠନର ଦକ୍ଷତା ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀ ବିଶ୍ୱାଳ ବିଜୁବାବୁଙ୍କ ଆଦର୍ଶକୁ ପାଥେୟ କରି ରେମୁଣା ବିଧାୟକ କିଭଳି ରେମୁଣାର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ସକାଳେ କୂଟ ପୋଖରୀରେ ବିଧାୟକ ଶ୍ରୀ ପରିଡ଼ାଙ୍କ ସମେତ ଦଳୀୟ କର୍ମୀମାନେ ତିଳତର୍ପଣ କରିବା ପରେ ଏକ ଭଜନ ମଣ୍ଡଳୀ ସହ ଗ୍ରାମ୍ୟ ପରିକ୍ରମା କରିଥିଲେ।
ସିଏ ଖାଲି ଓଡ଼ିଶାର ସୂର୍ଯ୍ୟ ଯେଭଳି ଅସ୍ତଗାମୀ ହେଲା ତା ନୁହେଁ, ସେ ସାରା ବିଶ୍ୱରେ ଜଣେ ଜନନାୟକ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଯେତେବେଳେ ତାଙ୍କର ଅସ୍ତଗାମୀ ସେ ହେଲେ, ଯେତେବେଳେ ସେ ଅସ୍ତମିତ ହେଲେ, କିଭଳି ଭାବରେ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଅନ୍ୟ କଣ୍ଟ୍ରି ମାନଙ୍କରେ ଯେଉଁଭଳି ତାଙ୍କର ଜାତୀୟ ପତାକା ଅର୍ଦ୍ଧନମିତ ହେଇଥିଲା, ସେ କଥା ଆପଣମାନେ ପ୍ରତିଥର ଆଲୋଚନାରେ ଆପଣମାନେ ଯାହା ବକ୍ତବ୍ୟ ରଖନ୍ତି ବା ତେଣୁ ବିଜୁ ବାବୁ ସେଭଳି ବହୁତ କମ୍ ବ୍ୟକ୍ତିତ୍ୱ ଯିଏ ନିଜ ପରିଚୟ ନିଜେ ସୃଷ୍ଟି କରିବା ସହିତ ଏ ଓଡ଼ିଶାର ପରିଚୟ ସୃଷ୍ଟି କରିବା ପାଇଁ ଯେଉଁ ତାଙ୍କର ଉଦ୍ୟମ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଦେହାନ୍ତ ହେଲା ପରେ ମଧ୍ୟ ସେ ତାଙ୍କର ଅମର ହୋଇକି ସେ ରହିଛନ୍ତି ଆମମାନଙ୍କ ଭିତରେ। ଆଜି ଦିନରେ ତାଙ୍କର ଯେଉଁ ଇଚ୍ଛା ଥିଲା, ଗୋଟି ଗୋଟି କରି ପୂରଣ ହେଉଛି। ତେଣୁ ସିଏ ମରି ମଧ୍ୟ ଅମର ହେଇକି ରହିଛନ୍ତି। ସେଭଳି ଖୁବ୍ କମ୍ ବ୍ୟକ୍ତିତ୍ୱ ଥାଆନ୍ତି। ତେଣୁ ସେ ବାବଦରେ ଆଲୋଚନା ରଖିବା ପାଇଁ
ସେମାନଙ୍କର ଅନୁଭୂତି, ଅଭିଜ୍ଞତା ଏବଂ ବିଜୁବାବୁଙ୍କ ବାବଦରେ ଯେଉଁ ତାଙ୍କ ପାଖରେ ଅଭିଜ୍ଞତା ଥିଲା ବଖାଣିଛନ୍ତି। ବିଜୁବାବୁଙ୍କ ସହିତ ମିଶିବାର ସୁଯୋଗ ମୁଁ ପାଇଥିଲି 90 ମସିହାରୁ। ରାଜନୀତିରେ ଯେତେବେଳେ ଆମେ ସକ୍ରିୟ 90 ମସିହାରୁ ଆରମ୍ଭ କଲୁ, ସେତେବେଳେ ବିଜୁ ଜନତା ଦଳ ଏବଂ ଅନ୍ୟ ଦଳ ସହିତ ମିଶ୍ରଣ ରାଜନୀତି ଚାଲିଥାଏ। ଯାହା ହଉ, ନୀଳଗିରିକି ବିଜୁବାବୁ ଆସିଥାନ୍ତି। ଆସି ବିଫୋର ଟାଇମ୍ରୁ ସେ ପହଞ୍ଚିଗଲେ, ବୋଧେ ଅଧଘଣ୍ଟା କି 15 ମିନିଟ୍ ପୂର୍ବରୁ। ଲୋକ କାହାନ୍ତି ନା, ଆପଣ ଆଗୁଆ ପଳେଇ ଆସିଲେ? ଲୋକ ଗାଡ଼ି ଯାଇଛି ବୁହା ହେବା ପାଇଁ, ଲୋକ ବୁହା ହେଇକି ଆସିଲେ ମିଟିଂ ହେବ, ଟିକେ ଅପେକ୍ଷା କରନ୍ତୁ। What nonsense! Biju Babu meeting କରିବ, ଗାଡ଼ିରେ ଲୋକ ବୁହାଇକି ଆସିବେ? ହଉ, ଲୋକ ବୋହିକି ଆଣୁଥାଅ, ମୁଁ ଫେରିଲେ ଉଦଳାର ମିଟିଂ ହେବ। ଏହା କହି ସେ କେସିଆଇ ସ୍କୁଲ ପଡ଼ିଆ ପାଖରୁ ଚାଲି ଯାଇଥିଲେ ଉଦଳା ଅଭିମୁଖେ। ଦୁର୍ଭାଗ୍ୟ ଥିଲା ବିଜୁ ଜନତା ଦଳର କିମ୍ବା ଅନ୍ୟ ଦଳର, ଯାହା ହଉ, 90 ମସିହାରେ ବିଜୁ ଜନତା ଦଳର, ସରି, ଜନତା ଦଳ, ହଁ, ଯେହେତୁ ଆମେ ବିଜୁ ଜନତା ଦଳ ସହିତ ଏକୋଣ୍ଟେଡ୍ ହେଇଗଲେ ସେଟା ବାହାରି ଯାଉଛି। ଜନତା ଦଳର ମିଳିତ ପ୍ରାର୍ଥୀ ସ୍ୱଳ୍ପ ଭୋଟରେ ହାରି ଯାଇଥିଲେ। ଏଇଭଳି ହେଉଛନ୍ତି ବିଜୁବାବୁ, ଏଇଭଳି ହେଉଛନ୍ତି ତାଙ୍କ ନିର୍ଭୀକତା, ଏଇଭଳି ହେଉଛି ତାଙ୍କ ସାହସିକତା ଯେ ତାଙ୍କର ଜଣେ ପ୍ରାର୍ଥୀ ହାରିଯିବ ସେ ପାଇଁ ତାଙ୍କର ଡର ନଥିଲା। ସେ ଥିଲେ ନିର୍ଭୀକ, ନିସ୍ୱାର୍ଥପର, ଦୁର୍ଦ୍ଧର୍ଷ ପାଇଲଟ ଏବଂ ସାହସୀ।
ପାଳନ କରାଯାଉଛି। ଠିକ୍ ସେହିଭଳି ରେମୁଣା ନିର୍ବାଚନ ମଣ୍ଡଳୀର ଆମର ବିଧାୟକ, ପ୍ରିୟ ବିଧାୟକ, ଯିଏ ସକାଳ ଭୋର 6ଟାରୁ ଏହି କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି, ମୁଁ ତାଙ୍କ ସହିତ ଅଛି। ପ୍ରଥମେ ଆମେ ସକାଳେ ଗଲେ କୁଟପୋଖରୀ, ପତ୍ରୀପାଳ ଜିପିର ଯେଉଁ କୁଟପୋଖରୀ ଅଛି, ସେଇଠି ଆମେ ବିଜୁବାବୁଙ୍କୁ ତିଳ ତର୍ପଣ ଦେଲୁ। ବିଧାୟକ ପୁରା ବ୍ରାହ୍ମଣଙ୍କ ପାଖରେ ଯେଭଳି ତିଳ ତର୍ପଣ ଦିଆଯାଏ, ପୋଖରୀରେ ଗାଧେଇ ତିଳ ତର୍ପଣ କଲେ। ସେଠୁ ପୁଣି ଆସି ମାଆଙ୍କ ପାଖରେ ପୂଜା ରଖିଲୁ। ପତ୍ରୀପାଳ ପଞ୍ଚାୟତର ବହୁ ମା ସେଠି ଅପେକ୍ଷାରେ ଥିଲେ। ଯାହା ହଉ।
ମାଙ୍କ ପାଖରେ ଆମେ ପ୍ରାର୍ଥନା କଲୁ, ବିଜୁ ବାବୁ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ସେ ଏଇଭଳି ଭାବେ ଏ ଓଡ଼ିଶା ମାଟିକୁ ତାଙ୍କର ଯେଉଁ ଭଲ ପାଇବା ଥିଲା ସେ ଭଲ ପାଇବା ରହୁ, ଆମକୁ ସେତିକି ଶକ୍ତି ଦିଅନ୍ତୁ, ଆମକୁ ସେତିକି ସହାନୁଭୂତି ଦିଅନ୍ତୁ, ଆମେ ତାଙ୍କ ଭଳି ନିର୍ଭୀକ ଏବଂ ସାହସୀ ହେଇ ଏ ଓଡ଼ିଶା ପାଇଁ କିଛି କାର୍ଯ୍ୟ କରିବୁ।